ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ମାତ୍ର 8 ଦିନ ବିଧାନସଭା ଚାଲିଥିବା ବେଳେ ଶୀତକାଳୀନ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭାର ଶୀତ
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସରାଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ 3 ମୃତ, 2 ଗୁରୁତର ଆହତ। ବିଳମ୍ବିତ ରାତିରେ ଉମରକୋଟରୁ ନବରଙ୍ଗପୁର ଯିବାବେଳେ ଦୁର୍ଘଟଣା। ଆଜି ଥମିବ ପଦ୍ମପୁର ପ୍ରଚାର। ଶେଷ ଦିନରେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗଦଲପୁର ଏବଂ ପଦ୍ମପୁରରେ କରିବେ ଭୋଟ ଭିକ୍ଷା। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିବେ ବିଜେଡିର 25ଟି ଟିମ୍। ଆଉ ଘରକୁ ଘର ବୁଲି ଦଳ ସପକ୍ଷରେ ଭୋଟ ଦେବାକୁ କହିବ କଂଗ୍ରେସ। ବିଜେପିର ପ୍ରଶ୍ନ, ନବୀନଙ୍କ ଉତ୍ତର। ପଦ୍ମପୁର ମଇଦାନରେ ଜିଲ୍ଲା ଘୋଷଣା, ରେଳ ପ୍ରକଳ୍ପ, ଫସଲ ବୀମାକୁ ନେଇ ନବୀନଙ୍କୁ ଟାର୍ଗେଟ କରିଥିଲେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ। ହେଲେ ସେହି ପଦ୍ମପୁର ହିଁ ଗୋଟି ଗୋଟି କରି ଜବାବ ଦେଇଦେଲେ ବିଜେଡି ସୁପ୍ରିମୋ। ନ୍ୟୁଜ୍ 18 ଲେନ୍ସରେ ପଦ୍ମପୁର। ଗ୍ରାଉଣ୍ଡରେ ଚାଷୀ ସମସ୍ୟା ଏବଂ ପ୍ରକଳ୍ପର ସ୍ଥିତି ପରଖିଲା ଟିମ୍। ବିକାଶର ରିପୋର୍ଟ କାର୍ଡ ଦେଲେ ପଦ୍ମପୁର ବାସିନ୍ଦା। କାହାର ପ୍ରତିଶ୍ରୁତି ପାଣିର ଗାର ଏବଂ କାହାର ହୋଇଛି ପ୍ରତିଫଳିତ, ସେ ନେଇ ଦେଖିବା ରିପୋର୍ଟ। ୟୁକ୍ରେନ ସହ ଆଲୋଚନା ପାଇଁ ରୁଷିଆ ରାଜି। କୂଟନୈତିକ ସ୍ତରରେ ଯୁଦ୍ଧର ଅବସାନ ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଗ୍ରହୀ। ହେଲେ କରିବେନି ସୈନ୍ୟ ପ୍ରତ୍ୟାହାର। ଯୁଦ୍ଧ ବନ୍ଦ ହେଲେ ପୁତିନଙ୍କ ସହିତ କଥାବାର୍ତ୍ତା କରିବେ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। କିଛି ଘଣ୍ଟାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ତାରିଖରେ ନେବ ଲଘୁଚାପର ରୂପ। 7ରେ ଅବପାତ, ହେଲେ ଓଡ଼ିଶାରେ ନାହିଁ ପ୍ରଭାବ। ଏହାରି ଭିତରେ ବଢ଼ିବ ତାପମାତ୍ରା, କମିବ ଶୀତ।